ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 2 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପୁରା କାଳରେ ଗୁରୁ ଗୃହରେ ରହି ଶିଷ୍ୟମାନେ ବିଦ୍ୟା ଶିକ୍ଷା କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ ଶିଷ୍ୟମାନେ ଗୁରୁ ଦକ୍ଷିଣା ପ୍ରଦାନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଶିକ୍ଷା ଗ୍ରହଣ ସମୟରେ ଶିଷ୍ୟମାନେ ନିଜ ଶଙ୍କାର ସମାଧାନ ନିମନ୍ତେ ଗୁରୁଙ୍କୁ ପ୍ରଶ୍ନ ପଚାରୁଥିଲେ ଓ ଗୁରୁ ସେମାନଙ୍କ ସଂଶୟର ସମାଧାନ ସହ ମାର୍ଗଦର୍ଶନ ମଧ୍ୟ କରାଉଥିଲେ। ଜ୍ଞାନ ପ୍ରାପ୍ତି ନିମନ୍ତେ ଶିଷ୍ୟମାନେ ଆତୁର ଥିଲେ। ଗୁରୁ ମଧ୍ୟ ସେମାନଙ୍କୁ ଆହରିତ ଜ୍ଞାନ ଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। ଯଶୋଧର୍ମ ନାମକ ଜଣେ ସିଦ୍ଧତପା ସନ୍ଥ ଥିଲେ। ସନ୍ଥଙ୍କ ପ୍ରସିଦ୍ଧି ସର୍ବତ୍ର ବ୍ୟାପି ଯାଇଥିଲା। ଦୂର ଦୂରାନ୍ତରୁ ଶିଷ୍ୟମାନେ ଆସି ତାଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ। ସେଦିନ ଶିଷ୍ୟମାନଙ୍କୁ ଅଧ୍ୟାତ୍ମ ମାର୍ଗଦର୍ଶନ କରାଉଥିଲା ବେଳେ ଜଣେ ଶିଷ୍ୟ କୌତୂହଳବଶତଃ ପଚାରିଥିଲେ, ଗୁରୁଦେବ, ଅଧ୍ୟାତ୍ମ ମାର୍ଗରେ ନିରବଚ୍ଛିନ୍ନ ଭାବରେ ଗତି କରିବାକୁ ହେଲେ କ'ଣ କରିବାକୁ ହେବ? ଏଭଳି ହୋଇଥାଏ ଯେ କିଛି ଏହି ମାର୍ଗରେ ଯାଇ ପରବର୍ତ୍ତୀ ସମୟରେ ପଥଭ୍ରଷ୍ଟ ହୋଇ ଏହି ମାର୍ଗ ତ୍ୟାଗ କରିଥାନ୍ତି। ଏଭଳି କାହିଁକି ହୁଏ? ଶିଷ୍ୟଙ୍କର ଏହିଭଳି ପ୍ରଶ୍ନ ଶୁଣି ଗୁରୁଦେବ ଆକାଶରେ ଉଡ଼ୁଥିବା ପକ୍ଷୀକୁ ଇଙ୍ଗିତ କରି କହିଥିଲେ, ବତ୍ସ, ଦେଖ, ଏହି ପକ୍ଷୀଟି ଯେ ଆକାଶରେ ଉଡ଼ୁଛି, ଏ ନିମନ୍ତେ ତାର ଦୁଇଟି ପକ୍ଷର ଆବଶ୍ୟକତା ରହିଛି। ଡେଣା ଦୁଇଟି ସାହାଯ୍ୟରେ ହିଁ ଅନନ୍ତ ଆକାଶରେ ବିଚରଣ କରିବାର ସୌଭାଗ୍ୟ ସେହି ପକ୍ଷୀଟି ପାଉଛି। ଏହି ଭାବରେ ଅଧ୍ୟାତ୍ମ ମାର୍ଗରେ ଗତି କରିବାକୁ ହେଲେ ପ୍ରତ୍ୟେକଙ୍କ ପାଇଁ ଦୁଇଟି ଗୁଣ ଅପରିହାର୍ଯ୍ୟ ଅଟେ। ଏହାର ଆବଶ୍ୟକତା ଅତି ଜରୁରୀ, ଠିକ୍ ଆକାଶରେ ଉଡ଼ୁଥିବା ଏହି ପକ୍ଷୀର ପକ୍ଷ ଭଳି। ସେ ଦୁଇଟି ହେଲା ସଂକଳ୍ପ ଏବଂ ସମର୍ପଣ ଭାବ। ଏହି ଦୁଇଟି ମଧ୍ୟରୁ କୌଣସି ଗୋଟିକର ଅଭାବରେ ଅଧ୍ୟାତ୍ମ ରୂପୀ ଜ୍ଞାନ ଲାଭ ଅସମ୍ଭବ ହୋଇଥାଏ। ଏହା ଶୁଣି ଶିଷ୍ୟ ପ୍ରଶ୍ନ କରିଥିଲେ, ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ ବୋଲି ଆପଣ କହିଲେ। ଦୁଇଟିର ନିଶ୍ଚୟ ଗୁରୁତ୍ୱ ରହିଛି। ହେଲେ ଏହି ଦୁଇଟିରୁ ଯଦି ଗୋଟିଏ ଅର୍ଥାତ୍ ସଂକଳ୍ପ କିମ୍ବା ସମର୍ପଣକୁ ପାଥେୟ କରାଯାଏ, ତେବେ ଅଧ୍ୟାତ୍ମ ଲାଭ ସମ୍ଭବ ହୋଇପାରିବ କି? ସନ୍ଥ ଏହା ଶୁଣି ଉତ୍ତର ଦେଇଥିଲେ, ଯେପରି ନୌକା ଜଳରେ ଗତି କରିବା ନିମନ୍ତେ ଦୁଇଟି ମଙ୍ଗର ଆବଶ୍ୟକତା ଥାଏ, ପକ୍ଷୀଟି ଉଡ଼ିବା ନିମନ୍ତେ ଦୁଇଟି ପକ୍ଷର ଆବଶ୍ୟକତା ଥାଏ, ଠିକ୍ ସେହିପରି ଅଧ୍ୟାତ୍ମ ମାର୍ଗ ନିମନ୍ତେ ସଂକଳ୍ପ ଓ ସମର୍ପଣ ଭାବ ଦୁଇଟି ଯାକ ଅତ୍ୟାବଶ୍ୟକ ହୋଇଥାଏ। କୌଣସି ଗୋଟିକର ଅଭାବରେ ଏହି ମାର୍ଗରେ ଗତି କରିବା ଅସମ୍ଭବ ଅଟେ। ଶିଷ୍ୟ ଆପଣା ପ୍ରଶ୍ନର ସୁସ୍ଥ ସମାଧାନ ପାଇଯାଇଥିଲେ ଓ ଅନୁଭବ କରିଥିଲେ ଯେ ସଂକଳ୍ପ ଓ ଭକ୍ତିପୂତ ସମର୍ପଣ ଭାବ ହିଁ ଅଧ୍ୟାତ୍ମ ମାର୍ଗରେ ଚାଲିବାର ଶ୍ରେଷ୍ଠ ପଥ ଅଟେ।